ତରଙ୍ଗ ସିନେ ପ୍ରଡକ୍ସନର ଆସୁଅଛି ଦୁଇ ଦୁଇଟି ସିନେମା ଏଇଥର ଦୁର୍ଗା ପୂଜାରେ। ଦୁର୍ଗା ପୂଜାରେ ମୁକ୍ତିଲାଭ କରିବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନ। ପ୍ରଥମ ଚଳଚ୍ଚିତ୍ରଟି ପୂର୍ବରୁ ରହିଥିବା ପ୍ରେମ କୁମାର, ଯାହାକୁ ଦେଖିବାକୁ ପାଇବେ ଅନୁଭବଙ୍କ ସହିତ ଶିବାନୀ ଏବଂ ତମନ୍ନାକୁ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ର ସଙ୍ଗେ ସଙ୍ଗେ ତରଙ୍ଗ ସିନେ ପ୍ରଡକ୍ସନ ଆଉ ଏକ ନୂଆ ସିନେମା ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନର, ଯାହାର ଟାଇଟଲ ରହିଛି ଏକ ହାସ୍ୟଧର୍ମିକ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ। ଏହି ଚଳଚ୍ଚିତ୍ରଟି ତରଙ୍ଗ ସିନେ ପ୍ରଡକ୍ସନର ପୂଜା ପାଇଁ ଆଉ ଏକ ଚଳଚ୍ଚିତ୍ର। ଶ୍ରୀମାନ ସୁରଦାସ ପ୍ରସ୍ତୁତ କରୁଛି ତରଙ୍ଗ ସିନେ ପ୍ରଡକ୍ସନ। ବିଶେଷ କରି ଏହି ଚଳଚ୍ଚିତ୍ରଟି ହାସ୍ୟରସ ପୃଷ୍ଠଭୂମି ଉପରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରର ନାୟକ ବାବୁସାନ ଥିଲାବେଳେ ଏହି ଚଳଚ୍ଚିତ୍ରରେ ତାଙ୍କ ଅପୋଜିଟ୍ରେ ଦେଖିବାକୁ ପାଇବେ ଚୁଲବୁଲି ନାୟିକା ଭୂମିକା। ଏହି ଯୋଡ଼ି ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନରେ ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ରରେ
କାଷ୍ଟିଂ କାଉଚ କରୁଛ ବୋଲି କହି ନ୍ୟୁଜ୍ ଚ୍ୟାନେଲରେ ବସିକି ଆମ ନାଁରେ ବଦନାମ କରିବୁ? ରଖ ଫୋନ।
ଏକାଠି ଅଭିନୟ କରିଥିଲେ। ଅଶୋକ ପତିଙ୍କ ନିର୍ଦ୍ଦେଶନା, ଅଭିଜିତ ମଜୁମଦାରଙ୍କ ସ୍ୱର ସଂଯୋଜନା ଓ ରଞ୍ଜିତ ପଟ୍ଟନାୟକ ସଂଳାପରେ ସମୃଦ୍ଧ ଏହି ଚଳଚ୍ଚିତ୍ରରେ ମିହିର ଦାସ, ବବି ମିଶ୍ର, ଅଳକା ଶତପଥୀ ଏବଂ ଜୟପ୍ରକାଶ ଦାସ, ରବି, ପ୍ରୀତିରାଜ, ଅପରାଜିତା, ସଲିଲ ମିତ୍ର ଇତ୍ୟାଦିଙ୍କୁ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଆସନ୍ତୁ ନଜର ରଖିବା, ଦୁର୍ଗା ପୂଜାରେ କେଉଁ ଚଳଚ୍ଚିତ୍ରଟି ସୁପର ହିଟ୍ ହେବ, ତାହା ଆମକୁ ଆଜି କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ବାବୁସାନଙ୍କର ଶ୍ରୀମାନ ସୁରଦାସ ଥିଲାବେଳେ ଅନୁଭବ ମହାନ୍ତିଙ୍କର ପ୍ରେମ କୁମାର। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ଦୁଇ ଦୁଇଟି ସିନେମା ମୁକ୍ତିଲାଭ କରିବ ଏଥର ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ କେଉଁ ଚଳଚ୍ଚିତ୍ରଟି ଏଥର ସୁପର ହିଟ୍ ହେବ, ବ୍ଲକବଷ୍ଟର ହେବ ଦୁର୍ଗା ପୂଜାରେ, ତାହା ଆମ କମେଣ୍ଟ ବକ୍ସରେ ଆଜି ହିଁ ରିପ୍ଲାଏ ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତରଙ୍ଗ ସିନେ ପ୍ରଡକ୍ସନର ଆସୁଅଛି ଦୁଇ ଦୁଇଟି ସିନେମା ଏଇଥର ଦୁର୍ଗା ପୂଜାରେ। ଦୁର୍ଗା ପୂଜାରେ ମୁକ୍ତିଲାଭ କରିବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନ। ପ୍ରଥମ ଚଳଚ୍ଚିତ୍ରଟି ପୂର୍ବରୁ ରହିଥିବା ପ୍ରେମ କୁମାର, ଯାହାକୁ ଦେଖିବାକୁ ପାଇବେ ଅନୁଭବଙ୍କ ସହିତ ଶିବାନୀ ଏବଂ ତମନ୍ନାକୁ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ର ସଙ୍ଗେ ସଙ୍ଗେ ତରଙ୍ଗ ସିନେ ପ୍ରଡକ୍ସନ ଆଉ ଏକ ନୂଆ ସିନେମା ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନର, ଯାହାର ଟାଇଟଲ ରହିଛି ଏକ ହାସ୍ୟଧର୍ମିକ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ। ଏହି ଚଳଚ୍ଚିତ୍ରଟି ତରଙ୍ଗ ସିନେ ପ୍ରଡକ୍ସନର ପୂଜା ପାଇଁ ଆଉ ଏକ ଚଳଚ୍ଚିତ୍ର। ଶ୍ରୀମାନ ସୁରଦାସ ପ୍ରସ୍ତୁତ କରୁଛି ତରଙ୍ଗ ସିନେ ପ୍ରଡକ୍ସନ। ବିଶେଷ କରି ଏହି ଚଳଚ୍ଚିତ୍ରଟି ହାସ୍ୟରସ ପୃଷ୍ଠଭୂମି ଉପରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରର ନାୟକ ବାବୁସାନ ଥିଲାବେଳେ ଏହି ଚଳଚ୍ଚିତ୍ରରେ ତାଙ୍କ ଅପୋଜିଟ୍ରେ ଦେଖିବାକୁ ପାଇବେ ଚୁଲବୁଲି ନାୟିକା ଭୂମିକା। ଏହି ଯୋଡ଼ି ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନରେ ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ରରେ
କାଷ୍ଟିଂ କାଉଚ କରୁଛ ବୋଲି କହି ନ୍ୟୁଜ୍ ଚ୍ୟାନେଲରେ ବସିକି ଆମ ନାଁରେ ବଦନାମ କରିବୁ? ରଖ ଫୋନ।
ଏକାଠି ଅଭିନୟ କରିଥିଲେ। ଅଶୋକ ପତିଙ୍କ ନିର୍ଦ୍ଦେଶନା, ଅଭିଜିତ ମଜୁମଦାରଙ୍କ ସ୍ୱର ସଂଯୋଜନା ଓ ରଞ୍ଜିତ ପଟ୍ଟନାୟକ ସଂଳାପରେ ସମୃଦ୍ଧ ଏହି ଚଳଚ୍ଚିତ୍ରରେ ମିହିର ଦାସ, ବବି ମିଶ୍ର, ଅଳକା ଶତପଥୀ ଏବଂ ଜୟପ୍ରକାଶ ଦାସ, ରବି, ପ୍ରୀତିରାଜ, ଅପରାଜିତା, ସଲିଲ ମିତ୍ର ଇତ୍ୟାଦିଙ୍କୁ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଆସନ୍ତୁ ନଜର ରଖିବା, ଦୁର୍ଗା ପୂଜାରେ କେଉଁ ଚଳଚ୍ଚିତ୍ରଟି ସୁପର ହିଟ୍ ହେବ, ତାହା ଆମକୁ ଆଜି କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ବାବୁସାନଙ୍କର ଶ୍ରୀମାନ ସୁରଦାସ ଥିଲାବେଳେ ଅନୁଭବ ମହାନ୍ତିଙ୍କର ପ୍ରେମ କୁମାର। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ଦୁଇ ଦୁଇଟି ସିନେମା ମୁକ୍ତିଲାଭ କରିବ ଏଥର ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ କେଉଁ ଚଳଚ୍ଚିତ୍ରଟି ଏଥର ସୁପର ହିଟ୍ ହେବ, ବ୍ଲକବଷ୍ଟର ହେବ ଦୁର୍ଗା ପୂଜାରେ, ତାହା ଆମ କମେଣ୍ଟ ବକ୍ସରେ ଆଜି ହିଁ ରିପ୍ଲାଏ ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।